ହେଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୃଷ୍ଣ, ଆପଣ ଦେଖୁଛନ୍ତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଆମର ଏଇ ଟପିକ୍ଟି ଗୋଟେ ବହୁତ ବଢ଼ିଆ ଗୋଟେ ଆପ୍ଲିକେସନ୍, ଗୋଟେ ବହୁତ ବଢ଼ିଆ ଆପ୍ଲିକେସନ୍ ବିଷୟରେ। ତ ଆପଣମାନଙ୍କୁ କହିବି ଆପ୍ଲିକେସନ୍ଟି କ'ଣ ଆଉ କେମିତି ୱାର୍କ କରେ। ତ ଆପ୍ଲିକେସନ୍ର ନାଁ ହେଉଛି କଲ୍ ଇଣ୍ଡିଆ ଇଣ୍ଟ କଲ୍। ତ ଏଇ ଆପ୍ଲିକେସନ୍ଟି ଆପଣ ୟୁଜ୍ କରିକିରି କାହାକୁ ବି ବୋକା ବନେଇ ପାରିବେ। ତ ଆପଣ ଆଉ କାହା ଫୋନ୍ରୁ ଆଉ କାହା ଫୋନ୍କୁ, ତ ଆପଣମାନେ କହିବେ ଏଇଟା କ'ଣ? ତ ଆପଣଙ୍କର ଆଉ ଗୋଟେ ସାଙ୍ଗ ଫୋନ୍ରୁ ଆଉ ଗୋଟେ ସାଙ୍ଗ ଫୋନ୍ କରିବେ ଫୋନ୍। ତ କିଛି ତା ଆପଣ ଏଇ ସାଙ୍ଗର ଫୋନ୍ଟି ଜମା ନ ଧରିକିରି ଆପଣ ଆଉ ଗୋଟେ ସାଙ୍ଗକୁ ଫୋନ୍ କରିବେ। ତ କେମିତି ଆପଣମାନେ ଏଇ ଫୋନ୍ଟି କରିବେ, ତ ମୁଁ ଆଜି ଆପଣମାନଙ୍କୁ ବହୁତ ବଢ଼ିଆ ତରିକାରେ ବୁଝେଇ ଦେଇ, ବଢ଼ିଆ ସେଟିଂ, ମାନେ ଏମିତି ଗୋଟେ ଆପ୍ଲିକେସନ୍ କହିବି କି ଆପଣମାନେ ସେ ଆପ୍ଲିକେସନ୍ଟି ଡାଉନଲୋଡ଼୍ ନ କରି ରହିପାରିବେନି। ତ ଆପ୍ଲିକେସନ୍ଟି ନାଁ ହେଉଛି, କହିଦେଇ ସାରିଛି ମୁଁ ଆପ୍ଲିକେସନ୍ ନାଁ ନାଁଟେ। ତ ମୁଁ ଫ୍ରେଣ୍ଡସ୍ ଆପଣମାନଙ୍କୁ ରିକମେଣ୍ଡ କରିବି, ଆପଣମାନେ ଏ ଆପ୍ଲିକେସନ୍ଟିକୁ ଜମାରୁ ଭୁଲ କାମରେ ୟୁଜ୍ କରନ୍ତୁ ନାହିଁ। ତ ଏଠି ଆପଣ ଆପ୍ଲିକେସନ୍ଟି ଭୁଲ କାମରେ ୟୁଜ୍ କରନ୍ତୁ ନାହିଁ, ଯାହାଫଳରେ ଅନ୍ୟମାନେ ଅସୁବିଧାରେ ପଡ଼ିବେ ଆପଣଙ୍କ ପାଇଁ। ତ ଏଠି ଆପଣମାନେ ଚାଲନ୍ତୁ, ଆମର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିକି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟାକୁ ଜୋରରେ ଦବାନ୍ତୁ, ଯାହାଫଳରେ ଆମ ଚ୍ୟାନେଲ୍ ଆପଣଙ୍କର ଘଣ୍ଟା ଶୁଣିକିରି ଆପଣମାନଙ୍କ ପାଖରେ ସବୁଠୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚେଇ ଦେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସବୁଠୁ ପ୍ରଥମେ ଆପଣମାନେ ଏଠି ପ୍ଲେ ଷ୍ଟୋର୍ ଓପେନ୍ କରନ୍ତୁ। ପ୍ଲେ ଷ୍ଟୋର୍ ଓପେନ୍ କଲା ପାଖରେ ଆପଣ ସର୍ଚ୍ଚ ପାଖରେ ଟାଇପ୍ କରନ୍ତୁ କି କଲ୍ ଇଣ୍ଡିଆ ଇଣ୍ଟ କଲ୍। ତ ଆପଣମାନଙ୍କୁ ପ୍ରଥମରୁ ବତେଇ ସାରିଥିଲି। ତ ଏଠି ଆପଣମାନେ କଲ୍ ଇଣ୍ଡିଆ କଲ୍ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିଦିଅନ୍ତୁ। ତ ଡାଉନଲୋଡ଼୍ ବା ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍, ତ ମୁଁ ଆପଣଙ୍କୁ ଇନଷ୍ଟଲ୍ କରି ଦେଖାଇ ଦେଉଛି। ମାତ୍ର ଇନଷ୍ଟଲ୍ ଟିକେ କରିଦିଅନ୍ତୁ। ତ ମାତ୍ର ଆପଣଙ୍କୁ ଆପ୍ଲିକେସନ୍ଟି ବହୁତ MB ପଡ଼ୁନି ଏଠି, 3.6 MBର ଆପ୍ଲିକେସନ୍। ତ ବହୁତ ହି ଖୁସି ଲାଗୁଛି ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିକି। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଇନଷ୍ଟଲ୍ ହେଲା ପର୍ଯ୍ୟନ୍ତ ଆମେ ଟିକେ ୱେଟ୍। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟି ଇନଷ୍ଟଲ୍ ହେଇଯାଇଛି। ତ ଏଠି ଆମେ ଆପ୍ଲିକେସନ୍ଟି ଓପେନ୍ କରିଦେବା। ଓପେନ୍ କରିସାରିଲା ପରେ ଆପ୍ଲିକେସନ୍ ଇଣ୍ଟରଫେସ୍ କିଛି ଏମିତି ଥିବ, ଆପଣମାନେ ଦେଖିପାରୁଥିବେ, କଲ୍ ଇଣ୍ଡିଆ ଏଣ୍ଡ କଲ୍। ତ ମାନେ ଖୁସି ଲାଗୁଛି। ତ ତାପରେ କିଛି ଏଇ ଯେଉଁ ଦେଉଛି କ'ଣ ଆପ୍ଲିକେସନ୍ ବିଷୟରେ କ'ଣ ଡେସ୍କ୍ରିପସନ୍ ଦେଇଛି, ତ ଆପଣମାନେ ଏଗୁଡ଼ିକୁ ପଢ଼ି ଦିଅନ୍ତୁ। ତାପରେ ଆମେ କ'ଣ କରିବା? କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଠି ଗୋଟେ ଫୋନ୍ ନମ୍ବର ମାଗୁଛି, "Enter your phone to set up an account." ତ ଏଠି ଆମର ଆପଣମାନେ ଯେଉଁ ବି ଫୋନ୍ ନମ୍ବର ଦେବେ, ସେଇ ଫୋନ୍ ନମ୍ବରରୁ ଆପଣ ଆଉ ଗୋଟେ ଫୋନ୍ ନମ୍ବରକୁ କଲ୍ କରିପାରିବେ। ତ ଏଠି ଆମେ ଗୋଟେ ଫୋନ୍ ନମ୍ବର ଦେଇଦେବା। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୋର ଗୋଟେ। ତ ଫ୍ରେଣ୍ଡସ୍, ଏଇ ଗୋଟେ ରିସ୍କ ହେବ। ତ ଏଠି ମୁଁ ଆପଣମାନଙ୍କୁ କହିକି ରଖୁଛି କି ଏଠି ଆପ୍ଲିକେସନ୍ ମୁଁ ଫୋନ୍ ନମ୍ବରଟି ଇରେଜ୍ କରିଦେଇଛି, ଏଥିପାଇଁ କି ଏଇ ଆପ୍ଲିକେସନ୍ଟି ଆପଣମାନଙ୍କୁ ଦେଖା ନଯିବ ଯେମିତିକି। ତ ହେଇଗଲା, ମୁଁ ଫୋନ୍ ନମ୍ବର ଦେଇଦେଲି ବା ସେଟଅପ୍ ହେଇଗଲା, ପ୍ରୋସେସିଂ ହେଉଛି। ତ ପ୍ରୋସେସିଂ ହେଇଗଲା, ରେଜିଷ୍ଟର ସକ୍ସେସଫୁଲ୍। ତ ଏଠି ଆମର ହେଇଗଲା। ତ ଆପଣ ସେଇ ନମ୍ବରରୁ ଆଉ କାହାକୁ କେଉଁ ନମ୍ବରକୁ କଲ୍ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ଏଇଠି କେଉଁ ବି ନମ୍ବର ଆପଣଙ୍କର ଦେଇପାରିବେ। ତ ଏଇ ଯେଉଁ ଅଛି, ଆପଣ ଡାଏଲ୍ କରିଦେଇପାରିବେ ଆପଣ ଫୋନ୍ ନମ୍ବର ଯାହା ବା ଆପଣଙ୍କର କେଉଁ ବି ଫୋନ୍ ନମ୍ବର, ଯାହାକୁ ଆପଣ କଲ୍ କରିବାକୁ ଚାହୁଁଛନ୍ତି ତାଙ୍କ ଫୋନ୍ ନମ୍ବର। ତ ଫ୍ରେଣ୍ଡସ୍, ଏତେ ଗୁଡ଼ିଏ କହିଲା ପରେ ତ ଗୋଟେ ଖରାପ କାମ ଅଛି, ମାନେ ଗୋଟେ ବହୁତ ହି ସାଡ଼୍, ମାନେ ସାଡ଼୍ କଥା ଅଛି ଏଠି। ତ ସେ କଥାଟା ହେଉଛି, ଆମର ଏଠି ଆପ୍ଲିକେସନ୍ଟି 30 ମିନିଟ୍ସର କ୍ରେଡ଼ିଟ୍ ଦେଉଛି, ମାନେ ଆମକୁ ୟୁଜ୍ କରିବା ପାଇଁ ଦେଉଛି ଏ କଲ୍ଟିକୁ। 30, ସରି, 30 ମିନିଟ୍ କହିଲି ଆମକୁ, ଏଠି 30 ସେକେଣ୍ଡର କ୍ରେଡ଼ିଟ୍ ଦେଉଛି ଆମେ କଲ୍ ୟୁଜ୍ କରିବା ପାଇଁ। ତ ଏଠି ଆପଣମାନଙ୍କୁ ଏଇ ପ୍ୟାଡ଼୍ ମାନେ କିଣିବାକୁ ପଡ଼ିବ ଆପଣଙ୍କର 150 ମିନିଟ୍ ପାଇଁ $5 ଦେଇକରି, USD only. ତ $5 ୟୁଜ୍ କଏନ୍ ଦେଇକରି ଆପଣମାନଙ୍କୁ ଏଠି କିଣିବାକୁ ପଡ଼ିବ ଆପଣଙ୍କର 30 ମିନିଟ୍ସର କଲ୍। ତ ଆପଣମାନେ ସେଇ ତା ଭାବରେ ଆପଣମାନେ ଆଉ କାହାକୁ କଲ୍ କରିପାରିବେ। ତ ଏଠି ଫ୍ରି ଇନର୍ ଅଛି, ତ ଫ୍ରି ଇନର୍ ବି ଆପଣ କ୍ଲିକ୍ କରି ଆପଣ ୟୁଜ୍ କରିପାରିବେ ଏଗୁଡ଼ିକ। ତ ମୁଁ ଏବେ ୟୁଜ୍ କରିବିନି, ଆପଣମାନଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟି କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ କମେଣ୍ଟ ବକ୍ସ ପାଇଁ ମୁଁ ୱେଟ୍ କରିବି। Bye bye.